ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। ମୋ ନାଁ ଐଶ୍ୱର୍ଯ୍ୟବାଳା ରାଉତରାୟ। ମୁଁ ଖୋର୍ଦ୍ଧା ସଙ୍କଟମୋଚନ ପୀଠ ଜରିପୁଟରୁ ଆସିଛି।
ଖୋର୍ଦ୍ଧା ଜରିପୁଟ। ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ, ଅନୁଭବ କରିଛନ୍ତି?
ତ ମୁଁ ଦୁଇଥର ତିନିଥର ବାହାରିଲିଣି କେବଳ ଅନନ୍ତବ୍ରତ ବିସର୍ଜନ କରିବା ପାଇଁ, ଆସିପାରୁନଥିଲି। ଆଜି ଆସିଛି ବହୁତ ଆଶାରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଅନୁଭୂତି ତ ଅନେକ ଅଛି, କ'ଣ ବର୍ଣ୍ଣନା କରିବି? ଗୋଟିଏ ଅନୁଭୂତି ମୁଁ ବର୍ଣ୍ଣନା କରୁଛି। ଥରେ ମୁଁ ଆସିଥିଲି, ମୋର ଜଗନ୍ନାଥଙ୍କ ଦର୍ଶନ ସହିତ ଅବଢ଼ା ଖାଇବା ପାଇଁ ମଧ୍ୟ ମୋ ପିଲାମାନଙ୍କର ମଧ୍ୟ ବହୁତ ଆଗ୍ରହ ରହିଥାଏ। ଆନନ୍ଦ ବଜାରରେ ପହଞ୍ଚିଲା ପରେ ଆମେ ଶୁଣିଲୁ ଯେ 2 ଦିନ ପୂର୍ବରୁ ଅବଢ଼ା ବାହାରିବାରେ ବହୁତ ବିଳମ୍ବ ହେଉଛି। ମୁଁ କହିଲି, ପ୍ରଭୁ, ଆମେ ଆସିଛୁ, କ'ଣ ସତରେ ଅବଢ଼ା ଖାଇପାରିବୁନି, ମହାପ୍ରସାଦ ଟିକେ ପାଇପାରିବୁନି? ତାପରେ ମୁଁ କହିଲି, ପ୍ରଭୁ, ଯଦି ସତେ ମୁଁ ମନ ନେଇକି ଆସିଥିବି, ଠିକ୍ 2ଟାରେ ଅବଢ଼ା ମୁଁ ଆନନ୍ଦ ବଜାରରେ ପାଇବି। ଠିକ୍ ଆନନ୍ଦ ବଜାରରେ ବସିଛୁ, ଠିକ୍ 2ଟା ସମୟ ହୋଇଛି। ଯେତେବେଳେ ଆନନ୍ଦ ବଜାରକୁ ଅବଢ଼ା ପ୍ରବେଶ କରିଛି, ମୁଁ ଲୁଚିକି ଯେତେବେଳେ ଘଣ୍ଟା ଦେଖିଛି, ସମାନ 2ଟା ହୋଇଛି। ତାପରେ ମୁଁ ଅବିଶ୍ୱାସ କରିବାର ଆଉ କିଛି ହେଲାନି। ତାପରେ ପିଲାମାନଙ୍କୁ କହିଲି, ଦେଖ, ଠିକ୍ 2ଟାରେ ମୁଁ ଅବଢ଼ା ଆମେ ପାଉଛେ। ଜୟ ଜଗନ୍ନାଥ।
ଯାହା ହଉ, ମନ ଭିତରେ ଥିଲା ଠିକ 2ଟା ବେଳକୁ ମୁଁ ଅବଢ଼ା ପାଇବି। ମହାପ୍ରଭୁ 2ଟା ସୁଦ୍ଧା ସେଦିନ ଭୋଗ ମଣ୍ଡପ ମାନେ ମହାପ୍ରଭୁଙ୍କର ପୂଜା ସରିଗଲା, ଅବଢ଼ା ଆନନ୍ଦ ବଜାରକୁ ଆସିଗଲା। ମା, ଇଏ କେବେର ଘଟଣା?
ଏ ପୁରା ବର୍ଷେ ତଳର ହବ, ବର୍ଷେ ଦେଢ଼ ବର୍ଷ ତଳର କଥା।
ପାଖାପାଖି ବର୍ଷେ ଦେଢ଼ ବର୍ଷ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। ଆପଣଙ୍କର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଇଏ ସବୁକୁ ନେଇକି ଆପଣ କ'ଣ ଗୋଟିଏ ଅନୁଭୂତି କିଛି କୁହନ୍ତୁ।
ଆଉ ଗୋଟିଏ ଅନୁଭୂତି, ମୁଁ ଆସିଥିଲି ଶ୍ରାଦ୍ଧ ପକେଇବା ପାଇଁ। ଜଗନ୍ନାଥ ଦର୍ଶନ କରି ଚାରିଧାମ କଲା ପରେ ଯେତେବେଳେ ପୁରୀକୁ ଆମେ ଶ୍ରାଦ୍ଧ ପକେଇବାକୁ ଆସିଛୁ, ବହୁତ ପ୍ରବଳ ଭିଡ଼ ହେଇଥିଲା, ନୂଆବର୍ଷ ହେଇଥିଲା। ଭାବିଲୁ ଜଗନ୍ନାଥ ବୋଧେ ଦର୍ଶନ ଆମେ କରିପାରିବୁନି, ଫେରି ଯାଉଥିଲୁ। କିନ୍ତୁ ଯେତେବେଳେ ମୁଣ୍ଡିଆ ମାରିକି ଉଠିଲୁ, ହଠାତ୍ ଆମକୁ ଜଣେ ଆସିକି ଜଗନ୍ନାଥଙ୍କ ପୁରା ମନ୍ଦିର ଭିତରକୁ ନେଇଗଲେ। ଆମେ ବହୁତ ଭଲରେ ଦର୍ଶନ କରିକି ସେଦିନ ଆସିଥିଲୁ।
ଯାହା ହଉ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ବିଶ୍ୱାସ ସହିତ ଆପଣ ଭରସା ରଖନ୍ତୁ ଜଗନ୍ନାଥଙ୍କ ଉପରେ। ଭକ୍ତ ସବୁବେଳେ ଭରସା, ବିଶ୍ୱାସ ସହିତ ଭରସା ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଏକ ଆଶା, ଏକ ଭରସା, ଏକ ଦୃଢ ବିଶ୍ୱାସ। ବିଶ୍ୱାସ ସହିତ ଭରସା ରଖନ୍ତୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା, ବିଶ୍ୱାସ, ଭରସା ନିହାତି ରହିବା ଦରକାର। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ସାର୍, କୋଉଠୁ ଆସିଛନ୍ତି?
ରାଉତରାୟ, ମୁଁ ଖୋର୍ଦ୍ଧାରୁ ଆସିଛି। ହନୁମାନ ମନ୍ଦିର ସେଠି ଅଛି।
ଖୋର୍ଦ୍ଧା ଜରିପୁଟୁ। ବହୁତ ବହୁତ ଧନ୍ୟବାଦ। କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କର କ'ଣ ଆଜ୍ଞା କହିବା, ସିଏ ତ ସୃଷ୍ଟି କର୍ତ୍ତା, ସେ ସମସ୍ତଙ୍କୁ ଆଜ୍ଞା ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି, ଆମେ ତ ନିମିତ୍ତ ମାତ୍ର। ମୁଁ ଭାରତବର୍ଷର ଅନେକ ଜାଗାକୁ ଯାଇଛି ତୀର୍ଥସ୍ଥାନକୁ, କିନ୍ତୁ ମୋ ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଲୀଳା, ଯେଉଁ ଅନୁଭୂତି, ମୁଁ ସେଇଟା କେଉଁଠି ପାଇନି। ଅବଶ୍ୟ ପ୍ରଭୁ ସବୁ ଜାଗାରେ ଆଜ୍ଞା ସମାନ ଅଛନ୍ତି, ଆମେ ଯାଇଛୁ, କିନ୍ତୁ ଇଏ ଯେଉଁ ଆମର ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଆଶୀର୍ବାଦ, ଏଇଟା ଯେଉଁ ସିଷ୍ଟମ, ଏଇଟା ଆଉ କେଉଁଠି ମିଳିନି। ଆଉ ଭାରତବର୍ଷରେ ମୁଁ ଅନେକ ଜାଗା ଯାଇଛି, ବହୁତ ମନ୍ଦିର ଯାଇଛି, ଯେମିତିକି ବଦ୍ରିନାଥ, ଚାରିଧାମ କରିଛି। ଇଏ ଏକ ଅନନ୍ୟ, ଇଏ ହେଉଛନ୍ତି ଓଡ଼ିଶାର ଅସ୍ମିତା, ଆମର ଗର୍ବ ଗୌରବ, ଆମର ହେଉଛନ୍ତି ପ୍ରାଣକର୍ତ୍ତା ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ଅନେକ ଥର ଆସିଛି। ତଥାପି ଆସିଥିଲି, ହଁ, 2-3 ମାସ ତଳେ ଆସିଥିଲି।
ପ୍ରତି 2-3 ମାସରେ ଆପଣ ଥରେ ଲେଖା ଆସନ୍ତି?
କହିଲେ ଅନୁଭୂତି, ସେ ଆମେ ଯାଇଥିଲୁ ମୋ ବୋଉର ଅସ୍ଥି ବିସର୍ଜନ କରିବାକୁ ଆହ୍ଲାବାଦ। ଆହ୍ଲାବାଦରେ ପକେଇକି ଆସିଲୁ। ଗୋଟେ ପରମ୍ପରା ଆମର ଅଛି ଯେ ସିଆଡ଼ୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରାହ୍ମଣ ଭୋଜନ ଦେଇକି ଯିବା କଥା। ଆମେ ଆସିଲୁ, ମୋ ସାଙ୍ଗେ ଜଣେ ମହାରାଜ ବି ଆସିଥିଲେ। ଯେଉଁ କହିଲେ ଏତେ ଗହଳି, ସେ ଡିସେମ୍ବର 31 ତାରିଖ, ଏତେ ଗହଳି ଯେ ଆମେ ଭରସା କରିପାରିଲୁନି ଯେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବୁନି। ତେଣୁ ଆମେ କହିଲୁ ଯେ ଯିବା, ପତିତ ପାବନ ଗୋଟେ ମୁଣ୍ଡିଆ ମାରିକି ପଳେଇ ଆସିବା। ଏବଂ ଏଇ ଯେଉଁ ବାରିକେଡ଼ ହେଇଛି, ଆର ମୁଁ ଖଣ୍ଡେ ବାଟ ପାଇଛି। ସୁଭଦ୍ରା ବାଡ଼ର ଯିଏ ଅଛନ୍ତି, ମାନେ ଆମର ଯେଉଁ ପୂଜା କରୁଛନ୍ତି, ସିଏ ହଠାତ୍ କାହିଁକି ଫୋନ୍ କଲେ। ମୁଁ କହିଲି, ମହାରାଜା, ଆମେ ଆସିଥିଲୁ ଯେ ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା କଥା, ମୁଁ ଆଣ୍ଠୁ ହେଉଛି, ମୁଁ ଚାଲିପାରୁନି, ଏ ଭିଡ଼ରେ ଜିଲ୍ଲା ଭଳିଆ ମୋର ସାହସ ହେଉନି। ନା, ଠିକ୍ ଅଛି, ଆପଣ ଏଇ ଜାଗାକୁ ଆସନ୍ତୁ, ମୁଁ ତାର ବ୍ୟବସ୍ଥା କରୁଛି। ପ୍ରଭୁ ଆଜ୍ଞା ଏମିତି ବ୍ୟବସ୍ଥା କରିଦେଲେ, ଆମେ ଯାଇକି ପୁରା ଯେଉଁ ବାଡ଼ ଆମର ନାହିଁ କି ମନ୍ଦିର, ସେଠି ପ୍ରଭୁଙ୍କୁ ନିରଳରେ ଏକଦମ ଦର୍ଶନ କଲୁ, ଅବଢ଼ା ପାଇଲୁ, ଆନନ୍ଦରେ ଗଲୁ। ଏ ଅନୁଭୂତି ଆଜ୍ଞା ଅନନ୍ୟ ଅନୁଭୂତି।
ବାସ୍ତବରେ ଯାହା ଭାବି ପାରିନଥିଲେ ଡିସେମ୍ବର 31 ଯେଉଁଭଳି ଦର୍ଶନ, ଯେଉଁଭଳି ଭିଡ଼। ଆଚ୍ଛା ସାର୍, ଆପଣଙ୍କ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଏସବୁକୁ ନେଇକି କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ଅନେକ। ଆମର ଯେଉଁ ସେପଟେ ଇଏ ଅଛନ୍ତି, ହଁ, ମହାଦେବ ଯେଉଁ ଅଛନ୍ତି, ଆମର ଗୋଟେ ଯାଚାଙ୍ଗା ଥିଲା ମୋ ପୁଅ ପାଇଁ। ଆମେ ଆସିଲୁ ସେଦିନ ଯାଚାଙ୍ଗା ପୂର୍ଣ୍ଣ କରିବାକୁ। ମୋର ଝିଅଟା ଛୋଟ ଝିଅଟା ଛୋଟ ହେଇଥାଏ। ବିମଳାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଛୁ, ସେ ଆଜ୍ଞା କୁଆଡ଼େ ଆମଠୁ ଖସିଗଲା। ଖସିଗଲା, ଆମେ ଟିକେ ବ୍ୟସ୍ତ ହେଲୁ। ବ୍ୟସ୍ତ ହେଲେ କିନ୍ତୁ ପ୍ରଭୁଙ୍କ ଉପରେ ଭରସା ଅଛି ଯେ ଇଏ ମନ୍ଦିର ଭିତରେ ଇଏ ବର୍ଷ ଦେଢ଼ 2 ବର୍ଷର ପିଲା, ସିଏ କୁଆଡ଼େ ହଜିବନି। ଆଜ୍ଞା ବିଶ୍ୱାସ କରିବେ, ଆମେ ବିମଳାଙ୍କ ମନ୍ଦିର ତଳକୁ ଓହ୍ଲାଉଛୁ, ମୋ ବୋଉ ବି ସେତେବେଳେ ବଞ୍ଚିଥିଲା, ବୋଉ ଆସିଥିଲା। ସେ ଝିଅ ସେଠି କୋଉଠି ଥିଲା, ଆସିକି କହୁଛି ମା, ମାନେ ଆମେ ଏତେ ଆଜ୍ଞା ଇଏ ହେଇଗଲୁ, ମାନେ କହିହେବନି ଆଜ୍ଞା। ତ ଆହୁରି ତ ଅନେକ ଅନୁଭୂତି ଆଜ୍ଞା ଅଛି। ତ ପ୍ରଭୁଙ୍କର ଲୀଳା ଇଏ କେତେ ଆଜ୍ଞା ଆମେ କହିବା। ଆମ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ସେ ପୁଷ୍ପ ବିଛେଇ ଦେଉଛନ୍ତି ଆଜ୍ଞା।
ବାସ୍ତବରେ ମହାପ୍ରଭୁ ସକାଳୁ ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ପ୍ରତ୍ୟେକ ମୁହୂର୍ତ୍ତରେ କୁସୁମ ବୃଷ୍ଟି କରିଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜର ଅନୁଭୂତିକି ଆପଣ ଆପଣଙ୍କ ଭିତରେ ବାଣ୍ଟନ୍ତୁ, ଇଏ କରନ୍ତୁ। ତ ଯେତେବେଳେ ସମୟ ପାଉଛନ୍ତି ଆସିକି ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ଆଜ୍ଞା। ଆମର ଏତେ ଆଗ୍ରହ ଥିଲା, ମୁଁ ଗୋଟେ ଟାଟା ସ୍କାରେ ଲାଗିଥିଲା, ସେଥିରେ ଜଗନ୍ନାଥ ଆସିଲାନି। ଏ ଘରେ ଆମର ସେଠୁ ଗଲେ ଯେ ଏଇଟାରେ ଜଗନ୍ନାଥ ଆସୁନି। ମୁଁ ତାଙ୍କୁ ପଚାରିଲି, ତମର କାହିଁ ଆସୁନି? ନା ନାଇଁ, ଆମର ଆସିବାକୁ ସମୟ ଲାଗିବ। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ତମ ଚ୍ୟାନେଲଟା ଚେଞ୍ଜ କରିଦେଉଛି। ସେଦିନ ଚେଞ୍ଜ କରିଦେଲି, ଆଉ ସେ ନେଲା 1700 ଟଙ୍କା। ସେଦିନ ଆସିକି ସନ୍ଧ୍ୟାବେଳେ ଚେଞ୍ଜ କରିଦେଲା। ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ।
ଦର୍ଶକ ବନ୍ଧୁ, ଗୋଟେ ଭଲ ମେସେଜ ବି ଯାଉଛି। ଆଉ କେତେ କହିବା ଭାଇ, ଆମର ଅନଏୟାର ହେଇଯାଇଛି, ସବୁ ଚ୍ୟାନେଲରେ ଅଛି। ଯଦି ଗୋଟିଏ ମାନେ ପ୍ଲେୟର ଆସୁନି, ତେବେ ଆମେ ଆଉ କ'ଣ କରିବା? ବାଧ୍ୟ ହେଇକି ଆମ ଇଚ୍ଛା ଆମେ ଯାହା କରିବା, ଆଉ କ'ଣ ଏଥିରେ ଆଉ ତ କିଛି ବାଟ ନାହିଁ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦୀପକ ଦାସ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବୋରିକିନାରୁ ଆସିଛି।
ଜଗତସିଂହପୁର ବୋରି ବୋରିକିନା।
ବୋରିକିନା।
ଆଚ୍ଛା, ଆଉ ଦୀପକ ଦାସ ଡିଡି, ହଉ, ବହୁତ ବଢିଆ ନାଁଟିଏ ମଧ୍ୟ। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି କ'ଣ କହିବି, ସେ ତ ଭକ୍ତ ବତ୍ସଳ ଭାବଗ୍ରାହୀ ଠାକୁର। ମୁଁ ଆଉ କ'ଣ କହିବି ସେ ବିଷୟରେ, ଆଉ କିଛି ମୁଁ କହିପାରିବିନି। ସବୁବେଳେ ବାହାରେ ପୁରୀ ଟିକେ ଆସିବି, କେମିତି ଠାକୁରଙ୍କୁ ଦର୍ଶନ କରିବି। ଆଜ୍ଞା, ବାପା ଚାଲି ଯାଇଛନ୍ତି। ମୁଁ ଗୋଟେ କଲର କାମ କରେ, ଯାହା ପଇସା ପତ୍ର ହୁଏ, ଯେତିକି ଅବଶ୍ୟ ହୁଏ ମୁଁ ରଖେ। ଭାବେ ଟିକେ ଯିବି, କାଳିଆକୁ ଟିକେ ଦର୍ଶନ କରିକି ଆସିବି। ପଇସା ପତ୍ର ଖର୍ଚ୍ଚ ହେଇଯାଏ, ମୁଁ ଆସିପାରେନି। ଆଜି 200 ଟଙ୍କା ଆଣିକି ଆସିଛି କାଳିଆକୁ ଦର୍ଶନ କରିବାକୁ। ଦର୍ଶନ କରି ମହାପ୍ରଭୁ ପାଇଁ ବହୁତ ଖୁସି ଅଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ନିଷ୍ପତ୍ତି କରୁଛି, ପ୍ରତିବର୍ଷ ପ୍ରତି ମାସରେ ମୋର ଡୋରି ଲାଗୁ, ମୁଁ ଆସେ, କାଳିଆକୁ ଟିକେ ମୁଁ ଦର୍ଶନ କରିକି ଯାଏ। ଏ ମଣିଷ ଜୀବନରେ କିଛି ନାହିଁ, ମହାପ୍ରଭୁ ଏକା ସତ୍ୟ, ତାଙ୍କ ବିନା ସବୁ ଖାଲି। ଆଉ ମୁଁ କିଛି ଯାଉନି। ସେଇ ଭାବଗ୍ରାହୀ ପାଖରେ ଏତିକି ଅନୁରୋଧ, ସେଇ ମହାପ୍ରଭୁଙ୍କର ଏମିତି ଡୋରି ଲାଗିଥାଉ। ମୁଁ ଏକା ନୁହେଁ, ଏମିତି ଶହ ଶହ ଭକ୍ତ ଆସୁଥାନ୍ତୁ, ଏମିତି ଦର୍ଶନ କରୁଥାନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବାକୁ ଚାହିଁବି, ମହାପ୍ରଭୁ ଖାଅ ପିଅ କାମ କର, ମହାପ୍ରଭୁଙ୍କୁ ଡାକ, ସେଇ ହିଁ ସତ୍ୟ, ଆଉ କିଛି ନାହିଁ ସତ୍ୟ, ସେଇ ହିଁ ସତ୍ୟ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋର ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ ଥିବ ଦୀପକ ଦାସ ବାବୁନ। ମୁଁ ପ୍ରଥମେ ନମିତା ମ୍ୟାମକୁ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅର୍ଗାନାଇଜର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାଫଳରେ କି ମୋବାଇଲ ସକାଳୁ ହଉ ଯେତେବେଳେ ହଉ ମୋବାଇଲ ଖୋଲୁ ଖୋଲୁ ଜୟ ଜଗନ୍ନାଥ ଟିଭି ଫେସବୁକରେ, ୟୁଟ୍ୟୁବରେ ଶୋ ହେଇଯାଉଛି। ସେଇ ଭାବଗ୍ରାହୀ ଆମେ ଦେଖିପାରୁଛୁ। ଆଠାରୁ ମାନେ ଅମୂଲ୍ୟ କଥା ଆଉ କିଛି ନାହିଁ, ମୂଲ୍ୟବାନ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭାବର ଠାକୁର ଭାବଗ୍ରାହୀ ମହାପ୍ରଭୁ। ତେଣୁ ଭାବଗ୍ରାହୀ ମହାପ୍ରଭୁଙ୍କର ଭାବର କଥାରେ ସାଧୁ ସନ୍ଥ ମହାତ୍ମା ମୁନି ଋଷି ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ତେଣୁ ଅନେକ ସାଧୁ ସନ୍ଥଙ୍କୁ ଆମେ ଏଠି ସଦାବେଳ ପାଇଁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଥାଉ, କାରଣ ସନ୍ଥଙ୍କ ଦର୍ଶନ, ସାଧୁ ସନ୍ଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଗୌରହରି ସାହୁ।
ଗୌରହରି ସାହୁ। ଗୌର ଯାଉ, ଆମର ଗୌରାଙ୍ଗ ମହାପ୍ରଭୁଙ୍କ କଥା ମନେ ପଡିଗଲା ଗୌରହରି ସାର୍ଙ୍କୁ ଦେଖି। ଗୌରହରି ସାର୍ କୋଉଠୁ ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା, କଟକ ମାନସିଂ ପାଟଣାଠୁ। ଆଜ୍ଞା।
ଆରେ ବା, କଟକ ମାନସିଂ ପାଟଣା। ହଉ, ତେବେ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆ ପୂର୍ବରୁ ମାସେ ତଳେ ବି ଆସିଥିଲି। ମୁଁ ସବୁବେଳେ ପ୍ରଭୁଙ୍କ ପାଖକୁ ଆସେ, ଆଉ ଯାହା ହଉ ଠାକୁରଙ୍କ ବରାଦରୁ ମୁଁ କଟକରୁ ଆସି ପ୍ରଭୁଙ୍କ ସକାଶେ ମୁଁ ଏଠି ଖଣ୍ଡେ ଜାଗା କିଣି ପାରିଛି। ଆଉ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଅଛନ୍ତି ଆମ ପାଖରେ, ବୁଝିପାରିଲେ? ଯାହା କହିଲେ ଠାକୁର ମଙ୍ଗଳ କରୁଛନ୍ତି, ଏତିକି ମୋର ପ୍ରାର୍ଥନା ଆଜ୍ଞା।
ଗୋଟେ କଥା କହିବେ, ଘର କଟକ ହିଁ ମାନସିଂ ପାଟଣା ପାଖରେ, କଟକରୁ ପୁରୀ ବା କେତେ ବାଟ? ଆଚ୍ଛା, ୟା ଭିତରେ ଆପଣ ପୁରୀରେ ରହିବା ପାଇଁ ଜାଗା ଖଣ୍ଡେ କିଣିବା ପାଇଁ କଣ ପାଇଁ ମନସ୍ଥ କଲେ?
କିଣିଲି ଯେ ଶରଧାବାଲିରୁ ଖଣ୍ଡେ କିଣିବି। ଏଇଟା ମୋର ପିଲାବେଳ, 25 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ଚିନ୍ତା କରିଥିଲି, ନାଇଁ ମୁଁ ପୁରୀରୁ ଖଣ୍ଡେ ଜାଗା କିଣିବି ଆଉ ପୁରୀରେ ମୁଁ ଘର କରିକି ମୋର ଲାଷ୍ଟ ସମୟଟା ରହିବି।
ଏ ଭାବନା
ପ୍ରଭାବରେ ଠାକୁର ଦେଇଛନ୍ତି। ଆଉ ଆଜ୍ଞା ମୁଁ କ'ଣ ଦେଇପାରୁଛି, ମୁଁ କ'ଣ ବି ଜାଣିଛି ଆଜ୍ଞା। ଚାଲିଛି ଭଗବାନ ଭିତରେ ଆଜି ପର୍ଯ୍ୟନ୍ତ ଚାଲିଛି। ମୋର ତିନୋଟି ଝିଅ, ତିନି ଝିଅଙ୍କୁ ବାହାଘର କରିଦେଇଛି, ବୁଝିପାରିଲେ? ସେଇ ଠାକୁରଙ୍କ ଆଶୀର୍ବାଦରୁ ସବୁ କଥା କରିପାରିଛି।
ଆପଣଙ୍କ ଜୀବନରେ ସାର୍ ସବୁଠାରୁ ବଡ ଅନୁଭୂତି?
ଆଜ୍ଞା, ବଡ଼ ନୁହେଁ, ଠାକୁରଙ୍କୁ ମୋ ଦେହ ଖରାପ, ମୋର ହାର୍ଟ ବାହାରିଲା, ଠାକୁରଙ୍କୁ ଡାକିକି ମୋ ଜୀବନ ବଞ୍ଚି ଯାଇଛି ଆଜ୍ଞା। ମୋର ପିଲାମାନଙ୍କ ଭରସା ମାନେ କରିକି ମୁଁ ଠାକୁରଙ୍କ ଆଶାରେ ଆଜ୍ଞା ରହିଛି। ଯେତେବେଳେ ଆସିକି ପ୍ରଭୁଙ୍କୁ ଡାକିକି ଆସେ, ପ୍ରଭୁ ମୋତେ ଟିକେ ଦେଖା ଦିଅନ୍ତୁ, ଆଉ ମୋର କିଛି ଦିନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ହେଉଛି ପ୍ରାର୍ଥନା ଆଜ୍ଞା।
ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆପଣଙ୍କର କଣ ହାର୍ଟ ପ୍ରୋବ୍ଲେମ ବର୍ତ୍ତମାନ ଠିକ ହେଇଗଲା?
ହଁ, ହାର୍ଟ ପ୍ରୋବ୍ଲେମ ଟିକେ ଭଲ ଅଛି ପୁରା। 6-7 ବର୍ଷ ହେବ ମୁଁ ଚାଲିଛି ପ୍ରଭୁଙ୍କ ଭରସାରେ, କିଛି ମୋର ଅସୁବିଧା ନାହିଁ। ତଥାପି ଠାକୁରଙ୍କୁ ଡାକୁଛି, ଆସୁଛି, ଏମିତି ତ ହବା କଥା, ଟିକେ ଆସୁଛି, ଠାକୁରଙ୍କୁ ଦର୍ଶନ କରିକି ଯାଉଛି ଆଜ୍ଞା। ଯେତେବେଳେ ଆସିବି ଟିକେ ଠାକୁରଙ୍କୁ ଦର୍ଶନ କରିକି ଯାଉଛି ଆଜ୍ଞା।
ନାଇଁ, ଇଏ ହାର୍ଟ ପ୍ରୋବ୍ଲେମ ସକାଶେ କୌଣସି ବଡ ମେଡିକାଲ କି ଏସବୁ ଯିବାକୁ ପଡିନି ନା?
ଥରେ ଯାହା ଯାଇଥିଲି, ଆଉ ଆଜ୍ଞା ଯାଇନାହିଁ। ସେଇଦିନଠୁ ମୋର ଭଲ ଅଛି ଆଜ୍ଞା। ହଁ, ଥରେ ଫାଷ୍ଟ ନା ଷ୍ଟେନ୍ ଲାଗିଲା ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଠାକୁରଙ୍କ ଭକ୍ତି କରନ୍ତୁ, ସେବା କରନ୍ତୁ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସତ୍ ପଥରେ ଚାଲିଲେ ପ୍ରଭୁ ଅଛନ୍ତି ସମସ୍ତଙ୍କ ପାଇଁ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା, ଭଲ ଲାଗେ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆମେ ସାଧୁ ସନ୍ଥଙ୍କ କଥା କହୁଥିଲେ, ଜଣେ ମହାନ ସନ୍ଥ ସାଧୁ। ଆପଣ ସଦାବେଳେ ପୁଣି ବଡ଼ ଛତା ମଠର କଥା ମନେ ପଡ଼ିଯାଏ ଯେତେବେଳେ ସାଧୁଙ୍କୁ ଆମେ ଦେଖେ। ବଡ଼ ଛତା ମଠର ମହନ୍ତ ମହାରାଜ ଆମ ଗହଣରେ ଅଛନ୍ତି। ମହାରାଜ, ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଜୟ ଜଗନ୍ନାଥ ଟିଭି କୃତଜ୍ଞତା। ଆଜ୍ଞା। ଆଉ କଣ ଆପଣଙ୍କ ମୁହଁରୁ ବିପଦ ଶୁଣିବା ପାଇଁ ଅଗଣିତ ଭକ୍ତ ସମାଜ ଚାହିଁ ରହିଛି।
ବହୁ ଅତି ଆନନ୍ଦ ଏବଂ ଉତ୍ସାହର କଥା ହେଲା ଯେ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଆମର ଚ୍ୟାନେଲ, ସେ ନମିତା ଅଗ୍ରୱାଲା ଜି, ଆପଣଙ୍କ ନାଁ ସୀତାରାମ ସାହୁ ଆଉ ଖୁଣ୍ଟିଆ ଜି ଏକୁ ଏତେ ସୁନ୍ଦର ମାରିକି ଚଲେଇଛନ୍ତି ଯେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ତକ ଦେଖିବାକୁ ମିଳୁଛି ଟେକ୍ନିକ୍। ଆଉ ଲୋକଙ୍କର ଆଗ୍ରହ ଶ୍ରଦ୍ଧା ବହୁତ ବଢ଼ି ଚାଲିଛି। ୟା ଫଳରେ ଯେଉଁ ନୀତିକାନ୍ତି ଟିକେ ଲୋକ ଜାଣିପାରୁନଥିଲେ, କରିପାରୁନଥିଲେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଆତ୍ମ ଅନୁଭୂତି ଏବଂ ତା ସହିତ ନୀତି ଆଉ ବହୁତ ଆନନ୍ଦରେ ସେଗୁଡ଼ିକ ମାନେ ପ୍ରତିପାଳନ କରିକି ଅଗ୍ରସର କରିକି ଚଲେଇଛନ୍ତି। ମୁଁ ଆଉ କ'ଣ କହିବି?
ଆଉ
ମହାରାଜ, ଆପଣଙ୍କଠୁ ଆଉ ଥରେ ଆମେ ଅନୁଭୂତି ଶ୍ରବଣ କରିଥିଲୁ, ବହୁ ଆନନ୍ଦଦାୟକ ଥିଲା। ଆଉ ଆପଣ ଜଣେ ମଧ୍ୟ ହାୟର ଏଜୁକେଟେଡ ହେଇ ଆପଣଙ୍କ ବିଷୟରେ ଆମେ ସବୁ ଜାଣିଛୁ, ପ୍ରଫେସର, କିନ୍ତୁ ସବୁ ଛାଡ଼ି ମହାପ୍ରଭୁଙ୍କ ଚରଣରେ ଆଶ୍ରିତ ହେଇଛନ୍ତି। ଏବଂ ଏସବୁ ଭିତରେ ଗୋଟେ କ'ଣ କିଛି ନୂଆ ଅନୁଭୂତିର କଥା କୁହନ୍ତୁ, ଯୋଉଟାକି ଭକ୍ତମାନେ ଆପ୍ୟାୟିତ ହେବେ।
ନୂଆ ଅନୁଭୂତି ହେଲା, ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କୁ ଙ୍କ ପ୍ରତି ହୃଦୟରେ ଗୋଟେ ଆକଣ୍ଠ ଆନନ୍ଦ ଆସୁଛି। ଯେଉଁ ସବୁ ମହାପ୍ରଭୁଙ୍କ କଥା ତ ଦୁର୍ଲଭ ଜିନିଷ ନା, ସବୁ ଯାକ ସମସ୍ତଙ୍କର କାନରେ ପଡ଼ିପାରୁନି। ଏଇ ଯେଉଁ ଟିଭି ଚ୍ୟାନେଲରେ ସବୁ ସମସ୍ତଙ୍କର କାନରେ ପଡ଼ୁଛି, ଆନନ୍ଦର ବାତାବରଣ ସୃଷ୍ଟି ହେଉଛି, ହୃଦୟରେ ଆନନ୍ଦ ସୃଷ୍ଟି ହେଉଛି। ତାହାଦ୍ୱାରା ସବୁ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସବୁ ଆନନ୍ଦ ଅନୁଭବ କରି ବହୁତ ଶାନ୍ତି ଲାଭ କରୁଛନ୍ତି। ତେଣୁକରି ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାରାଜ, ସବୁଠୁ ଗୋଟେ ବଡ଼ ଆନନ୍ଦର କଥା, ଇଏ ମହାପ୍ରଭୁ ହେଉଛନ୍ତି ବାଜା ବଜା ଠାକୁର, ବାଜା ବାଜିଲେ ଇଏ ଉଠନ୍ତି। ଆଉ ଏଥିରେ ଆପଣଙ୍କର ମାନେ ଗୋଟେ ବିରାଟ ବଡ଼ ଭୂମିକା, ତେଣୁ କେମିତି?
ଏବେ ଆମର ବାଜା ପରା ବର୍ତ୍ତମାନ ମଙ୍ଗଳ ଆଳତିରେ ବାଜା ଭିତର ଆସିଲା ବେଳକୁ, ଦୁଆର ଖୋଲା ହେଲା ବେଳକୁ ଆମେ 25 ଜଣ ନେଇ ଏବଂ ବାଜା ଧରିକି ଆଉ ସମସ୍ତେ ଭକ୍ତମାନେ ସମସ୍ତେ ରେଡ଼ି ହେଇକି ଥିବୁ। ଗଲେ ଜଗନ୍ନାଥ ଇଏ ସେଟା ମଣ୍ଡପରେ ସେଠି ଜୟ ବିଜୟ ଦ୍ୱାର, ସେଇଠୁ ଏ ବାଜା ବାଜିଲେ ପ୍ରାତ ସମୟ ରଘୁବୀର ଜଗାବେ କୌଶଲ୍ୟା ମହତାରୀ, ଜୟ ଗୋବିନ୍ଦେ ଜୟ ଗୋପାଳ କେଶବ ମାଧବ ରାମଜୀ ଦୟାଲ ଇତ୍ୟାଦି ଗୀତ ବୋଲା ହେଲା ପରେ 7 ବାରରେ 7 ପ୍ରକାର ବୋଲି ଅଛି। ବୋଲା ହେଲା ପରେ ପ୍ରଭୁ ସେ ଜୀଉଙ୍କର ଦ୍ୱାର ଖୋଲିବ, ମଙ୍ଗଳ ଆଳତି ହେବ ସେତେବେଳକୁ।
ଆପଣମାନେ ଦେଖୁଥିଲେ ବଡ଼ଛତା ମଠ ତରଫରୁ ମହାପ୍ରଭୁଙ୍କର ଯେତେବେଳେ ବାଜା ବାଜେ, ମହାରାଜ ଆପଣ ସେତେବେଳେ ଯୋଉ ସମୟ ବେଳେ ବେଳେ ରାତି 4ଟାରୁ ମହାପ୍ରଭୁ ମଙ୍ଗଳ ଆଳତି ହେଇଯାଏ।
ପହର କେତେବେଳେ 8:30ଠୁ, ରଥ ବେଳେ 8ଟା ବେଳୁ ପୌଢ଼ ଆରମ୍ଭ ହୁଏ। କେତେବେଳେ 2:30, କେତେବେଳେ 3ଟା, କେତେବେଳେ 11ଟା, କେତେ ଏମିତି 5ଟା ପର୍ଯ୍ୟନ୍ତ ମଧ୍ୟ ବିଳମ୍ବିତ ପ୍ରହରେ ଦିଅଙ୍କ ଯେତେବେଳେ ଯୋଉ ନୀତି ସରିଲା, ତାପରେ ଆମେ ଜଗିଥିବୁ, ବାଜା ବଜେଇବୁ। ପୌଢ଼େ ବଳଭଦ୍ର ଅନନ୍ତ, ପୌଢ଼େ ସୁଖ ସେଜ ସୀତାରାମ, ପୌଢ଼େ ଜଗନ୍ନାଥ ଦୟାଲ ଗୀତ ବଜେଇକି ବାଜା ବୁଲିଲେ ପ୍ରଭୁ ଶ୍ରୀମୁଖ, ସେ ହଂସ, କରପଲ୍ଲବ, ନାଭି ପଦ୍ମ, ତୁଳସୀ ମାଳ, ଦୟଣା ଚୂଳ, ଫୁଲର ଚୂଳ, ଏସବୁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହେଇ ଲକ୍ଷ୍ମୀଙ୍କ କୋଳରେ ପ୍ରଭୁ ଶୟନ ଯିବେ। ସେତେବେଳେ ଆମର ଏଇଠି ପୌଢ଼ ଗୀତ ବୋଲା ହେଉଥିବ। ତାପରେ ଡମ୍ବରୁ ବିଜେ ହେବେ, ଲକ୍ଷ୍ମୀ ନାରାୟଣ ଆସିବେ, ଆଳତି ହେବ, ଲାଇଟ୍ ବନ୍ଦ ହେବ। ତ ଆମେ ଭିତର ଦେଇକି ଅଗ୍ନେଶ୍ୱର ଦେଇକି ବାସ ଫାସ ଦେଇକି ବାହାରକୁ ପଳେଇ ଆସିବୁ। ତାପରେ ଯାହାର ଯୋଉଠି ଡ୍ୟୁଟି ଥିବ ସେସବୁ ପାଳନ କଲେ। ଆଉ ଏଇଟା ହେଲା ଆମର ମୁଖ୍ୟ ସେବା ଦିନ, ସକାଳେ ମଙ୍ଗଳ ଆଳତି ଏବଂ ରାତିରେ ପୌଢ଼ ବାଜା। ଆଉ
ସକାଳେ ମଙ୍ଗଳ ଆଳତି, ରାତିରେ ପୌଢ଼ ବାଜା ଯେ ନିର୍ବାହ କରିଥାନ୍ତି। ଆପଣ ଦେଖୁଛନ୍ତି ମହନ୍ତ ମହାରାଜଙ୍କୁ। ମହାରାଜ, ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁଖରୁ କ'ଣ ଟିକେ ବାର୍ତ୍ତା ଶୁଣିବାକୁ ଚାହୁଁଛନ୍ତି?
ଆଉ ସେ ତ ହେଲେ ସର୍ବନିୟନ୍ତା, ସର୍ବସୃଷ୍ଟିର ଆଧାର, ଆଉ ସବୁଥିରେ ହେଉଛନ୍ତି ସିଏ ହେଉଛନ୍ତି ମୁଖ୍ୟ। ତାଙ୍କୁ ରାତି ପାଇଲେ ସ୍ମରଣ ନ କଲେ ଏବଂ ସନ୍ଧ୍ୟାରେ ଆଳତି ତାଙ୍କୁ ନୀଳଚକ୍ର ଆଳତି ନ କଲେ ଆଉ ଏ ମନ କେବେ ସ୍ଥିର ହେଇକି ରହିପାରିବନି କି କିଛି କୌଣସି ଭଲ ଲାଗିବନି। ଦିନ ସାରା କ'ଣ ଆମେ ହଜେଇ ଦେଲେ ଆଉ ଅମୂଲ୍ୟ ସମ୍ପଦ ଯାହାଫଳରେ ଆମକୁ ପ୍ରାପ୍ତ ହେଉନି। ତେଣୁକରି ମୁଖ୍ୟ ହେଲା ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କର କଣିକେ ପ୍ରସାଦ ପାଇବା ଏବଂ ତାଙ୍କର ନୀଳଚକ୍ର ଆଳତି ଦର୍ଶନ କରିବା, ତାଙ୍କ ଗୀତ ଶୁଣିବା। ଏସବୁ ଆନନ୍ଦରେ ସବୁ ପ୍ରଭୁଙ୍କର ଯେତେ ସେବା ହେବ ତାଙ୍କ ହୃଦୟଟା ଆନନ୍ଦରେ ଉତ୍ଫୁଲ୍ଲିତ ହେଇ ଉଠିବ। ସ୍ତୁତି ବୁଲିଲେ ସେ ଆନନ୍ଦରେ ହସିବେ। ଏସବୁ କର୍ମ ଗୁଡ଼ିକ ଆମର ମଣିଷ ନର ହରି ବିନା ନର କେବେ ଇଏ ମଣିଷ ମାନେ ଭଗବାନଙ୍କୁ ଛାଡ଼ିକି କେବେ ସେ ରହିପାରନ୍ତିନି। ତେଣୁକରି ଭଗବାନ କହିଲେ ମଣିଷର ସବୁ କନେକ୍ସନ ରହିଛି। ତେଣୁକରି ସେଇ ଜଗନ୍ନାଥ ଜଗତନାଥ କାଳିଆ ସାଆନ୍ତ ତାଙ୍କ ଚରଣାରବିନ୍ଦରେ ଶରଣ ପଶି ମୁଁ ପ୍ରାର୍ଥନା କରୁଛି ଏବଂ ଆମେ ସମସ୍ତେ ସେଇ ପ୍ରଭୁଙ୍କର ଶରଣରେ ଯିବା ଏବଂ ତାଙ୍କର ଆଶୀର୍ବାଦ ଏବଂ ମୁକ୍ତି କାମନା ଆମେ କରିବା।
ମହାପ୍ରଭୁଙ୍କ ସେବା କରି ଆପଣ ସଦାବେଳେ ହସ ହସ ମୁଖରେ ଥାଆନ୍ତି। ଆପଣଙ୍କ ମୁଖରେ କେତେବେଳେ ବିଷାଦ ବଦନ ଦେଖିବାକୁ ମିଳେନି। ଏବେ ବି ସଦାବେଳେ ହସ, ଏବେ ବି ଯେମିତି ଖାଲି ବେଳାରେ ସେମିତି। ଏ ସଦାବେଳେ ହସ ଖୁସିରେ ରହିବା ପଛରେ ରାଜ ଟିକେ, ଭକ୍ତମାନେ ସଦାବେଳେ ଟିକେ ହସ ଖୁସିରେ ରହିବେ, କଣ କେମିତି ପଦ?
ଭକ୍ତମାନେ ସବୁବେଳେ ଖୁସିରେ ରହିବେ। ସେମାନେ ଚାହୁଁଛନ୍ତି ଯେ ଆମେ କେମିତି ଯାଇକି ମହାପ୍ରଭୁଙ୍କୁ ଟିକେ ସେ ହେଲେ ବୃତ୍ତରେ ଯେମିତି କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ, ଏ ସାରା ସୃଷ୍ଟିରେ ଏବଂ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଟିକେ ଦର୍ଶନ କରିଦେଲେ ଆଉ ତାଙ୍କର ପ୍ରସାଦ କଣିକା ପାଇଲେ ଆଉ ତାଙ୍କୁ ସ୍ତୁତି ପାଠ କରିଦେଲେ, ତାଙ୍କ ଭୂମିରେ ପାଦ ପକେଇଦେଲେ ମଣିଷର ମୁକ୍ତି। ଆଉ ସେଥିରେ କିଛି କୌଣସି ମାନେ ଦୁର୍ଲଭ ଜିନିଷ ପ୍ରାପ୍ତ ହେଇଗଲା ପରେ ମଣିଷ ଯେତେ ଧନ ସମ୍ପତ୍ତି ଇତ୍ୟାଦି ସବୁ ପରିପୂର୍ଣ୍ଣ ହେଇଥିଲେ ସୁଦ୍ଧା ଗୋଟିଏ ଜିନିଷ ସବୁବେଳେ ଅଭାବ ରହୁଛି ମଣିଷର, ଦର୍ଶନ କରିବା, ତାଙ୍କ ପ୍ରସାଦ ପାଇବା, ତାଙ୍କ ସ୍ତୁତି କରିବା ଆଉ ତାଙ୍କର ଆଳତି ଦର୍ଶନ କରିବା। ଯେମିତି ଅମୋଘ ଦର୍ଶନ ରାମ ସ୍ୱସ୍ତବଂ ସ୍ୱସ୍ତବଂ ସ୍ତବଃ ଅମୋଘାସ୍ତେ ଭବିଷ୍ୟନ୍ତି ଭକ୍ତିବନ୍ତ ନରାର୍ମି। ତେଣୁ ଭଗବାନଙ୍କ ଆଳତି ଦର୍ଶନ କଲେ କେବେ ବ୍ୟର୍ଥ ନାହିଁ, ତାଙ୍କର ପ୍ରସାଦ କଣିକା ପାଇଲେ ବ୍ୟର୍ଥ ନାହିଁ ଏବଂ ତାଙ୍କର ଚରଣାମୃତ ପାଇଲେ ବ୍ୟର୍ଥ ନାହିଁ। ତାଙ୍କର ପ୍ରତ୍ୟେକ ଜିନିଷ ହେଉଛି ଅମୋଘ, କେବେ ବ୍ୟର୍ଥ ନୁହଁ। ତେଣୁକରି ସେଇ ଜିନିଷକୁ ଆମେ ସମସ୍ତେ ପ୍ରାପ୍ତ କରି ତାଙ୍କର ଶରଣାପନ୍ନ ହେଇଯା। ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଆମ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ବା ଦେଇପାରିବ, ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧା ପ୍ରସାରଣ ମାଧ୍ୟମରେ ବଡ଼ ଛତା ମଠ ମହନ୍ତ ମଠାଧୀଶଙ୍କ ମୁଖାର ବିନ୍ଦରୁ ଶ୍ରବଣ କରୁଥିଲେ ଅନୁଭୂତିର କଥା। ଆମେ ସଦାବେଳେ କେମିତି ହସ ଖୁସି ରହିବା, ମହାପ୍ରଭୁଙ୍କ ଆଳତି ଦର୍ଶନ କରିବା, ପତାକା ଲାଗି ଦେଖିବା, କିଛି ନ କରିପାରିବା ସକାଳୁ ଉଠି ମହାପ୍ରସାଦଙ୍କ ନିର୍ମାଲ୍ୟ ଟିକେ ମହାପ୍ରଭୁଙ୍କ ସେବନ କରିବା। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁଭାଷିନୀ ବିଷୋୟୀ, ମୁଁ ବ୍ରହ୍ମପୁରରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସୁଭାଷିନୀ ବିଷୋୟୀ, ବ୍ରହ୍ମପୁର। ମା, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମ ଇଣ୍ଡିଆ ଷ୍ଟିଲରୁ ଆସିଛି, ବ୍ରହ୍ମପୁର ଇଣ୍ଡିଆ ଷ୍ଟିଲରୁ ଆସିଛି।
ମା, କଣ କେମିତି ଅନୁଭବ କରିଛନ୍ତି, ଅନୁଭୂତି ରହିଛି ଟିକେ କୁହନ୍ତୁ।
ମୋର ତ ଜଗା ସହିତ ମୋର ବହୁତ କିଛି ଅନୁଭୂତି ଅଛି। ଆଉ ମୋତେ ମୋର ପ୍ରଥମ ଛୁଆଟା ପେଟ ଭିତରେ ନଷ୍ଟ ହୋଇଯାଇଥିଲା। ମୁଁ ଯେତେବେଳେ ଜଗା ଦର୍ଶନ କରିବା ପାଇଁ ଆସିଥିଲି, ମୋ ପୁଅ ମୋ ପେଟରେ ଥିଲା। ସେତେବେଳେ ମୁଁ ଆସିକି ଜଗାକୁ କହିଥିଲି, ଜଗା ତୁ କେମିତି ହେଲେ ମୋ ପୁଅକୁ ସଂସାରକୁ ଭଲରେ ଆଣିଦେବୁ କହିଥିଲି। ଆଉ ଜଗା ଦୟାରୁ ମୋ ପୁଅ ଆଜି ମୋ ପାଖରେ ଅଛି। ମୁଁ ଜଗା ଦୟାରୁ ପାଇଥିବା ଯୋଗୁରୁ ଜଗା ତୋତେ ବହୁତ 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 ଧନ୍ୟବାଦ। ମୋତେ ବହୁତ ଭଲ ପରିବାର, ମୋତେ ବହୁତ ଭଲ ସ୍ୱାମୀ ଆଉ ମୋତେ ଗୋଟେ ସୁନ୍ଦର ପୁଅ ଦେଇଥିବା ଯୋଗୁରୁ ଜଗା ତୋତେ ବହୁତ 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 ଧନ୍ୟବାଦ ଜଗା।
ଜଗାକୁ ଧନ୍ୟବାଦ ଦଉଛନ୍ତି, ସୁନ୍ଦର ପୁଅ ଦେଇଛନ୍ତି, ନଟଖଟିଆ ପୁଅଟିଏ ଦେଇଛନ୍ତି, ଚୁଲବୁଲିଆ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହାର ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ଜଗା ସବୁ ଦୂର କରିଦେବ। ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ସେ ଭକ୍ତର ଦୁଃଖ କଷ୍ଟ ଦେଖିପାରେ ନା, ସେ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିଦେବ। ଜଗାକୁ ସବୁବେଳେ ଡାକୁଥାଅ ମନରେ। ଜଗା ବହୁତ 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 ଲୋକଙ୍କର ବହୁତ ଦୁଃଖ କଷ୍ଟ ସେ ଦୂର କରିଛି। ଆଉ ମୁଁ ସବୁବେଳେ ସଂକ୍ରାନ୍ତିରେ ଯେମିତି ମଧ୍ୟ ଯେତେ କଷ୍ଟରେ ଥିଲେ ମଧ୍ୟ ମୁଁ ସବୁଥର ଯେମିତି ମଧ୍ୟ ମୁଁ ଆସେ ଶ୍ରୀକ୍ଷେତ୍ରକୁ, ମୋତେ ବଡ଼ ଦାଣ୍ଡକୁ ଆସିଲେ ବହୁତ ଖୁସି ଲାଗେ। ମୁଁ ଜଗାକୁ କହୁଛି ସବୁବେଳେ ମୁଁ ଯେଉଁ ପର୍ଯ୍ୟନ୍ତ ସଂସାର ଅଛି ମୋତେ ସେ ପର୍ଯ୍ୟନ୍ତ ବଡ଼ ଦାଣ୍ଡକୁ ଥରେ ଟିକେ ଆଣନ୍ତୁ ଜଗା, ବସ୍ ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁଦିନ ଦେଖେ। ମୋ ପୁଅ ଦେଖେ, ମୋ ସ୍ୱାମୀ ମଧ୍ୟ ଦେଖନ୍ତି। ଆମେ ସମସ୍ତେ ପରିବାର ମିଶିକି ଦେଖୁ, ବହୁତ ଭଲ ଲାଗେ। ଦିନେ ନ ଦେଖିଲେ ଭଲ ଲାଗେନି। ମୋବାଇଲରେ ଦେଖୁ, ଟିଭିରେ ଦେଖୁ, ସମସ୍ତେ ଦେଖୁ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ମୋତେ କହିବାକୁ ସୁଯୋଗ ଦେଇଥିବା ଯୋଗୁରୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସୁଯୋଗ କିଛି ବଡ଼ କଥା ନୁହଁ। ଆପଣମାନଙ୍କର ଚ୍ୟାନେଲ, ଆପଣମାନେ ଯେତେବେଳେ ଆସିବେ, ସକାଳ 9ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ 12ଟା 30ରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା 6ଟା 30ରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ହକ୍, ଆପଣ ଆସିବେ, ଅନୁଭୂତି କହିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। କିରଣମାଳା ପରିଡ଼ା, ଘର ଜଗତସିଂହପୁର, ଆମେ ନବରଙ୍ଗପୁର ଆସିଛୁ।
କିରଣମାଳା ପରିଡ଼ା, ଘର ଜଗତସିଂହପୁର, ନବରଙ୍ଗପୁରରେ କଣ ଚାକିରି ବାକିରି ରହିଛନ୍ତି?
ଚାକିରି କରିଛନ୍ତି, ହଜବେଣ୍ଡ ଚାକିରି କରିଛନ୍ତି। ନବରଙ୍ଗପୁର ଆଜି ଆସିଛୁ। ଆଉ
ହଜବେଣ୍ଡ ଚାକିରି କରିଛନ୍ତି ନବରଙ୍ଗପୁରରେ। ଆଚ୍ଛା ହଉ, ଆପଣ ଏମିତି ମାସକେ 2 ମାସରେ କେବେ କେବେ ଆସନ୍ତି ମହାପ୍ରଭୁ?
ଏବେ 15 ଦିନ ତଳେ ଆସିଥିଲୁ। ତାପରେ ମୁଁ ଏବେ ହଜବେଣ୍ଡ ଯିବେ ମେଡ଼ିକାଲ, ଠାକୁରଙ୍କୁ ଡାକିଲି ମେଡ଼ିକାଲ ଯିବା ଆଗରୁ ଟିକେ ଦର୍ଶନ କରିଦିଅନ୍ତୁ ଜଗା ପ୍ରଭୁ, ଟିକେ ଦୟା କର। ତାପରେ ସେଠୁ କହିଲା ବେଳକୁ ସ୍ୱାମୀ କହିଲେ ତାହେଲେ ଯିବା ସିଆଡ଼େ ପୁରୀରେ ଶ୍ରାଦ୍ଧ କରିଦେବା, ଆଉ ଯିବା ଜଗା ଦର୍ଶନ ହେଇଯିବ। ଆଉ
ମେଡିକାଲ କାହିଁକି ଯିବେ?
ଅପରେସନ୍ ଅଛି, ପିତ୍ତକୋଷରେ ଷ୍ଟୋନ୍ ହେଇଛି, ଗୋଟେ ଅପରେସନ୍ ହେବାର ଅଛି ତ ସେଟା ପାଇଁ କହିଲେ ଯିବା ମେଡ଼ିକାଲ। ମୁଁ କହିଲି ମେଡ଼ିକାଲ ଆଗରୁ ଟିକେ ଜଗା ଟିକେ ଦର୍ଶନ ହେଇଯାଆନ୍ତା, 15 ଦିନ ତଳେ ଆସିଥିଲୁ ତ।
କାଳେ ମନା କରିବେ ବୋଲି ମୁଁ ଠାକୁରଙ୍କୁ ଡାକିଲି। ଠାକୁର କହିଲେ, ସେଠୁ କହିଲେ ନାଇଁ ଯିବା, ସିଆଡ଼ୁ ଶ୍ରାଦ୍ଧ କରିଦେବା, ମହାଳୟା ଶ୍ରାଦ୍ଧଟା, ଜଗା ଦର୍ଶନ ହେଇଯିବ, ତାପରେ ମେଡ଼ିକାଲ ଯିବା। ଆଉ ଆଜ୍ଞା ଆସିଲୁ। ଆଉ ଗୋଟେ ଅନୁଭୂତି 20 ବର୍ଷ ତଳର କଥା କହୁଛୁ। ହଠାତ୍ ଜଗତସିଂହପୁର ଘରକୁ ଆସିଥିଲୁ ଛୁଟିରେ, ଖରା ଛୁଟିରେ। ତାପରେ ସେଠୁ ସ୍କୁଲ ଖୋଲିଗଲା, ପଳେଇ ଯିବୁ। ଆସିଲା ବେଳକୁ ବସ୍ ଟିକେଟ୍, ବସ୍ କ୍ୟାନସେଲ୍ ହେଇଗଲା, ଷ୍ଟ୍ରାଇକ୍ ହେଇଗଲା, ଷ୍ଟ୍ରାଇକ୍ ହେଇଗଲା ବସ୍। ତାପରେ ହଠାତ୍ ପଳେଇଲୁ ଟ୍ରେନ୍କୁ। ବସ୍ ତ ଷ୍ଟ୍ରାଇକ୍ ହେଇଗଲା, କ'ଣ କରିବୁ? ଏମିତି ଟ୍ରେନ୍କୁ ପଳେଇଲୁ। ଟ୍ରେନ୍ ଗଲା ବେଳକୁ ଗୋଟେ ବଗିରେ ପଶିଗଲା ବେଳକୁ ଆଉ ଟିକେଟ୍ ମୁଁ କରିନୁ। ଏମିତି ପଶିଗଲା ବେଳକୁ ଗୋଟେ ଲେଡ଼ି ଅଛନ୍ତି ଆଉ ପୋଲିସ ସେ ବଗିରେ ଅଛନ୍ତି। ପୋଲିସ ସହିତ ଲେଡ଼ିରେ ଝଗଡ଼ା ଜବର ହେଉଛି। ତାପରେ ଛୋଟ ଛୋଟ ପୁଅ ଝିଅ ଥିଲେ, ଗୋଟେ ସାଙ୍ଗ ବସେଇ ଦେଲେ, ଆମେ ଲେଡ଼ି ଏଥିରେ ପଳେଇ ଯିବା। ଆଉ ବହୁତ ଜୋରରେ ବହୁତ ପୋଲିସ ଆସିଲେ, ପୋଲିସ ଝଗଡ଼ା ହେଲା। ତେଣୁ ମୋ ପୁଅ ସେ ଝଗଡ଼ା ଭିତରେ ପଶି ଯାଇଛି, ଛୋଟ ପିଲା। ଆଉ ଠାକୁରଙ୍କୁ ଡାକିଲେ, ମୋ ପ୍ରଭୁ କ'ଣ ଏମିତି କଲୁ? ଆଗ ବସ୍ କ୍ୟାନସେଲ୍ ହେଇଗଲା, ତାପରେ ଆମେ ଟ୍ରେନ୍ ପଶିଲା, ଟ୍ରେନ୍ ଏମିତି ହେଉଛି। ତାପରେ ସେ ବଗି ଛାଡ଼ିକି ଆଉ ଗୋଟେ ବଗି ପଳେଇ ଆସିଲୁ। ପଳେଇ ଆସିଲୁ, କାନ୍ଦି ପକେଇଲି। ମୁଁ କହିଲି ଠାକୁର ଏମିତି କଲେ, ମୋ ପୁଅ ଆଜି ନଥାନ୍ତା, ଏତେ ଛୋଟ ପିଲାଟା ତା ଝଗଡ଼ା ଭିତରେ ଦଳି ହେଇଯାଇଛି। ଯୋଉଠୁ ସ୍ୱାମୀଙ୍କର ବି ସେଠି ଯେଉଁ ଗାମୁଛା ଗୋଟେ ହଜିଗଲା, ନୂଆ ଗାମୁଛା ଗୋଟେ ଧରିଥିଲେ, ହଜିଗଲା। ଆଉ ଗୋଟେ ବଗି ଭିତରେ ପଶିଲା, କାନ୍ଦି କାନ୍ଦି ପଳେଇ ଆସିଲୁ। ତାପରେ ଆମେ ପଶିଗଲା ବେଳକୁ ବଗିରେ ସବୁ ବସିଛନ୍ତି। ବସିଲା ଭିତରେ ଆମେ ସେଠୁ ହଜବେଣ୍ଡ କହିଲେ ଆମେ ଏଠି ବସିପାରିବୁ? ସେଠୁ ଜଣେ ଲେଡ଼ି କହୁଛନ୍ତି, ହଁ ବା, ଜଣେ କଳା ହେଇକିରି ମୋଟା ହେଇକି ଲୋକଟେ ପୁରା ଆସିଲେ, କହିଲେ ଆମର 4 ଜଣ ଆସୁଛନ୍ତି ବୋଲି। ମୋର ପୁଅ ଝିଅ ଆମେ ସ୍ୱାମୀ ମୁଁ ଥିଲୁ, 4 ଜଣ ଆସୁଛନ୍ତି, ବସିବେ ଏଇଠି। ଏହା କହିଲେ। ମୁଁ କହିଲି ନାଇଁ ତ କେହି ଆସୁନାହାନ୍ତି। ନା ବା, ତମେ ଚଢ଼ୁଛ, ସିଏ ଓହ୍ଲେଇଲେ। ମୁଁ କହିଲି ସେଇ ଜଗନ୍ନାଥଙ୍କର ଇଚ୍ଛା, ଆଉ ସେଇ ଜଗନ୍ନାଥଙ୍କ ଆସି କହିଦେଲେ। ସେତେବେଳେ ବହୁତ କାନ୍ଦ ଲାଗିଲା, ବହୁତ ବି ଖୁସି ଲାଗିଲା, ବଢ଼ିଆ ଲାଗିଲା। ସେଠୁ ବସିକିରି ଯାଇ କୋରାପୁଟରେ ପହଞ୍ଚିଲୁ। ସେତେବେଳେ କୋରାପୁଟ ଯାଉଥିଲୁ ଇଏ ଟ୍ରେନରେ, କୋରାପୁଟ ଯାଇ ପହଞ୍ଚିଲୁ। ସେଠୁ କୋରାପୁଟରେ ବି ଜଗନ୍ନାଥ ଦର୍ଶନ କଲୁ, ଫେର ନବରଙ୍ଗପୁର ଗଲୁ। ଆଉ ନବରଙ୍ଗପୁର ଘର ନବରଙ୍ଗପୁର। ଆଉ
ମାନେ କୋରାପୁଟରେ ଓହ୍ଲେଇଲେ, ସେଠି ଶାବର ଶ୍ରୀକ୍ଷେତ୍ର ଦର୍ଶନ କଲେ ମହାପ୍ରଭୁଙ୍କୁ, ତାପରେ ପୁଣି ଗଲେ?
ପୁଣି ଗଲୁ ନବରଙ୍ଗପୁର। ନବରଙ୍ଗପୁର ଘର 30 କିଲୋମିଟର ଦୂର, ସେଠି ରହିଲୁ। ଆଉ ବହୁତ ଅନୁଭୂତି ଅଛି, ବହୁତ ଏମିତି ଦୁଃଖ, ମାନେ ପରିବାର ଭିତରେ ବହୁତ ଦୁଃଖ। ଦିନେ ଦିନେ ଶୋଇଛି, ଠାକୁର ଜଗନ୍ନାଥ ମାନେ କଳା ମୋଟା ହେଇକିରି ଆଉ ବଳଭଦ୍ର ଠାକୁର ମାନେ ପାଟ ଫାଟ ପିନ୍ଧିକିରି ଆସିକିରି କହୁଛନ୍ତି, ତୁ କାହିଁ କାନ୍ଦୁଛୁ, ଆମେ ପୁରା ଅଛୁ, ଏହା କହୁଛନ୍ତି। ବହୁତ ଖୁସି ଲାଗିଲା।
ଯାହା ହଉ, ବଢିଆ କଥା। ମା, ନବରଙ୍ଗପୁରରେ କଣ ସାର୍ ଚାକିରି କରନ୍ତି ନା ଆପଣ କରନ୍ତି?
ମୁଁ ଅଛି, ମୁଁ LIC agent, sir ଚାକିରି କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ।
ସାର୍ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଯାହା ହଉ, ଏବେ ରିଟାୟାର୍ଡ ହେଇଗଲେଣି କେବେଠାରୁ?
ଏଇ ଅଗଷ୍ଟ 31 ତାରିଖ, 30 ତାରିଖ।
ଏଇ ବର୍ଷ ରିଟାୟାର୍ଡ ହେଲେ ନା? ଆଚ୍ଛା।
ଆସିଥିଲୁ, 15 ତାରିଖରେ ଦର୍ଶନ କରି ଯାଇଥିଲୁ। ତାପରେ ଏବେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ ନାଇଁ ଆସ, 1 ତାରିଖ ପରେ ଆସ। ତାପରେ 1 ତାରିଖ ପରେ ଆସିଲେ। ମୁଁ କହିଲି କାଳେ ମନା କରିଗଲେ, ମୁଁ ଠାକୁର ଡାକିଲି, ଠାକୁର ଟିକେ ମେଡ଼ିକାଲ ଯିବା ଆଗରୁ ଟିକେ ଦର୍ଶନ ହେଇଯାନ୍ତା କି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତି, ଯେତେ ବିପଦ ହଉ ଯେତେ ଯାହା ହଉ ସେ ଉଦ୍ଧାର କରିବ। ବହୁତ କଷ୍ଟ ଆଉ ସମସ୍ତେ ଯେତେ ବିପଦ ଆସୁ ଯାହା ହଉ, କିନ୍ତୁ ଭଗବାନଙ୍କୁ କୁହ ମୋତେ ଧୈର୍ଯ୍ୟ ଆଉ ଶକ୍ତି ଦଉ, ଧୈର୍ଯ୍ୟ ଶକ୍ତିରେ ସବୁ ଠିକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ। ସନ୍ଧ୍ୟା ସକାଳେ ପତାକା ଲାଗି, ସକାଳ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ପତାକା ଲାଗି ରାତି 11ଟା ପର୍ଯ୍ୟନ୍ତ ଦେଖେ ସବୁବେଳେ ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।